ସରକାରଙ୍କ ଫାଇଲେରିଆ ନିରାକରଣ ଅଭିଯାନରେ ଓଡ଼ିଶାର 9ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଫାଇଲେରିଆ ମୁକ୍ତ ହେଇଛି। ଆଉ 10ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ଉଦ୍ଦେଶ୍ୟରେ ଆଜି ଦିନରେ ଯେଉଁ ମାସ୍ ମେଡ଼ିସିନ ଖାଇବା ପାଇଁ ଗୋଟେ ଡ୍ରାଇଭ୍ ଆରମ୍ଭ ହେଇଛି। ସେଥିରେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ରହିଛି। ଭୁବନେଶ୍ୱରର କିଛି ଜାଗାରେ ଯେହେତୁ ଫ୍ଲୋଟିଂ ପପୁଲେସନ୍ ରହିଛନ୍ତି, ଏଠି ଡିଟେକ୍ଟ ମଧ୍ୟ ହେଇଛି କିଛି ଫାଇଲେରିଆ କେସ୍। ସେଥିପାଇଁ ଆକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଏ ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି। ଆମେ ପୂର୍ବରୁ ମଧ୍ୟ ଆୱାରନେସ୍ର ଗୋଟେ ବଡ଼ ମିଟିଂ କରିଥିଲୁ, ଲୋକମାନଙ୍କୁ କିଭଳି ଭାବରେ ଆୱାର କରାଯିବ, କିଭଳି ଭାବରେ ସେମାନେ ଏକ ସଙ୍ଗରେ ଏଇ ଯେଉଁ ଔଷଧ ରହିଛି, ଚାରୋଟି ଔଷଧ ସେବନ କରିବାକୁ ପଡ଼ିବ, ତାକୁ କିଭଳି ଭାବରେ କରିବେ ଆଉ ସ୍ୱଇଚ୍ଛାରେ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ସେହି କ୍ରମରେ BMC ତରଫରୁ ଆରମ୍ଭ କରାଯାଉଛି ଏଇ ଯେଉଁ ଆମର ଯେଉଁ ସାମୂହିକ ଭାବରେ ଏଇ ଯେଉଁ ଡ୍ରଗ୍ ସେବନ କାର୍ଯ୍ୟକ୍ରମ, ତାକୁ ସମସ୍ତେ ଆମେ ଫଲୋ କରିବା। ଏବଂ ମୁଁ ଅନୁରୋଧ କରିବି ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ, କାରଣ ଆମକୁ ଫାଇଲେରିଆ ମୁକ୍ତ କରିବାର ଅଛି ସହରକୁ। ସେଥିପାଇଁ ଆମ ସମସ୍ତଙ୍କୁ ଏ ଔଷଧ ନେବାର ଅଛି। 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସୁସ୍ଥ ଲୋକ ଆକୁ ନେଇପାରିବେ। ଆଉ ସମସ୍ତେ ଯଦି ଆକୁ ଏକା ସାଙ୍ଗରେ ମେଡ଼ିସିନ ନେବେ, ତାହେଲେ ଫାଇଲେରିଆ ମୁକ୍ତ ଅଟୋମେଟିକ୍ ହେଇଯିବ। ତେଣୁ ଏତେ ବଡ଼ ଯେଉଁ ଡିଜିଜ୍, ଯାହାର କି କୌଣସି ଔଷଧ ନାହିଁ, ହେଇଗଲା ପରେ କୌଣସି ଔଷଧ ନାହିଁ, ସେଥିପାଇଁ ପ୍ରତିକାର ବ୍ୟବସ୍ଥା ଉପରେ ଆମେ ସମସ୍ତେ ଧ୍ୟାନ ଦିଆହେଉଛି ଆଉ ଆମେ ସମସ୍ତେ ଦେବା ମଧ୍ୟ ଉଚିତ। ତେଣୁ ଆଜି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରୁଛି। ଆମର ବିଭିନ୍ନ ଯେଉଁ ଏଜେନ୍ସି ରହିଛି, ଯେମିତି ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଯେମିତି SHG group କୁହନ୍ତୁ, ANM କୁହନ୍ତୁ, ଆଶାକର୍ମୀ କୁହନ୍ତୁ ଏବଂ ଆମର ବିଭିନ୍ନ ହେଲ୍ଥ ସେଣ୍ଟରରେ ଏଇ ମେଡ଼ିସିନ ତାଙ୍କର କର୍ମୀମାନେ ଯାଇ ଘର ଘର ବୁଲିକି ଲୋକମାନଙ୍କୁ ଏ ମେଡ଼ିସିନ ଦେବେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଆକୁ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ମାନେ ପରୀକ୍ଷଣ କରିବେ। ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ମେଡ଼ିସିନ ଡକ୍ଟରଙ୍କ ସାମ୍ନାରେ ତାଙ୍କ ଉପସ୍ଥିତିରେ ଖାଇବାର ଅଛି, କାରଣ ଆକୁ ରଖିଦେଲେ ପରେ ଖାଇବେ ଖାଇବେ ନାହିଁ, କିଏ ଗୋଟେ ଖାଇବ ସେମିତି ନାହିଁ। ଚାରୋଟି ଯାକ ମେଡ଼ିସିନକୁ ଏକାଥରେ ଖାଇବେ ଆଉ ପୁରା ଲାଇଫ୍ ଟାଇମ୍ ପାଇଁ ଏ ଥରେ ଖାଇଦେଲେ ହେଇଯିବ। ତେଣୁ ଯେତେବେଳେ ଆମେ ଗୋଟେ ଏତେ ବଡ଼ ଅଭିଯାନରେ ସାମିଲ ହେବାକୁ ଯାଉଛନ୍ତି, ଫାଇଲେରିଆ ମୁକ୍ତ କରିବାକୁ ଯାଉଛନ୍ତି ଆମ ସହରକୁ, ଆମ ରାଜ୍ୟକୁ, ସେତେବେଳେ ଆମ ସମସ୍ତଙ୍କୁ ଏତିକି ଦାୟିତ୍ୱ କରିବାର ଅଛି। ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଅଭିଯାନରେ ସାମିଲ ହୁଅନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆୱାରନେସ୍ କରାଯାଉଛି। ଆମର ଯେଉଁମାନେ ରହିଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ରହିଛନ୍ତି, ଆମର ବିଭିନ୍ନ ଏଜେନ୍ସି ଯେଉଁମାନେ କି SHG group କଥା କୁହନ୍ତୁ, ANM କଥା କୁହନ୍ତୁ, ଆମର ଆଶାକର୍ମୀ କଥା କୁହନ୍ତୁ, ବିଭିନ୍ନ ସ୍କୁଲ ଗୁଡ଼ିକରେ କେମିତି ଦିଆଯିବ, ସ୍କୁଲର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତେଣୁ ସବୁ ହେଲ୍ଥ ଡିପାର୍ଟମେଣ୍ଟ କର୍ମଚାରୀମାନେ ଏ ନେଇକି କାର୍ଯ୍ୟ କରୁଛନ୍ତି। ତେଣୁ ବିଭିନ୍ନ IC material ମଧ୍ୟ କରାଯାଉଛି। ଆପଣ ଦେଖିପାରିବେ, ଏ IC material ଗୁଡ଼ିକ ମଧ୍ୟ ବଣ୍ଟାଯାଉଛି। ତେଣୁ ଆମେ ସମସ୍ତଙ୍କୁ, ଆପଣମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ରୋଲ୍ ରହିଛି ଲୋକମାନଙ୍କୁ ଆୱାର କରିବା ପାଇଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ମଧ୍ୟ ଅନୁରୋଧ କରୁଛୁ, ଆମେ ଖବରକାଗଜ ମାଧ୍ୟମରେ ଏବଂ TV ମାଧ୍ୟମରେ ମଧ୍ୟ ମେସେଜ୍ ଯାଉଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପର୍ସନାଲି ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଆଉ ଆମେ ଆମର ଯେଉଁ ଲକ୍ଷ୍ୟ ରହିଛି, ଆମେ ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରିବା, ଆମ ସହରକୁ ଫାଇଲେରିଆ ମୁକ୍ତ କରିବା, ଆମେ ନିଶ୍ଚିତ ଭାବରେ ଏଥିରେ ଆମେ ସକ୍ସେସ୍ ହେଇପାରିବା।